ଆଇପିଏଲ୍ 2025 ଆରମ୍ଭ ପୂର୍ବରୁ ଖୁବ୍ ଚର୍ଚ୍ଚା। ପାଖେଇ ଆସୁଛି ମେଗା ଅକ୍ସନ୍। 24-25 ନଭେମ୍ବରରେ ହେବ ମେଗା ଅକ୍ସନ୍। ଏଥିପାଇଁ ଦେଶ ବିଦେଶର 534 ପ୍ଲେୟାର ହୋଇଛନ୍ତି ସର୍ଟଲିଷ୍ଟ। ଜୋସ୍ ବଟଲରଙ୍କ ଠାରୁ କେଏଲ୍ ରାହୁଲ, ରିଷଭ ପନ୍ତ, ଗ୍ଲେନ୍ ମାକ୍ସୱେଲ୍ ଏବଂ ଶ୍ରେୟସ ଆୟରଙ୍କ ପରି ନାମୀ ଦାମୀ ପ୍ଲେୟାର ଅକ୍ସନକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ଅନୁମାନ କରାଯାଉଛି ଯେ ଅକ୍ସନରେ ପନ୍ତ ଏବଂ ବଟଲର ପରି କିଛି ଚର୍ଚ୍ଚିତ ପ୍ଲେୟାର ସବୁଠାରୁ ମହଙ୍ଗା ହୋଇପାରନ୍ତି। କିନ୍ତୁ ଏପରି କିଛି ପ୍ଲେୟାର ଅଛନ୍ତି ଯାହାଙ୍କ କ୍ରିକେଟ ଜଗତରେ ତ ବହୁତ ନାଁ ରହିଛି, କିନ୍ତୁ ଅକ୍ସନରେ ତାଙ୍କୁ ମିଳିନପାରେ ଅଧିକ ଫି। ଲିଷ୍ଟର ପ୍ରଥମରେ ଅଛନ୍ତି ପୀୟୁଷ ଚାୱଲା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି ପୀୟୁଷ। ବିଗତ ଦୁଇଟି ସିଜନରେ ସେ 27ଟି ମ୍ୟାଚ୍ରେ ନେଇଛନ୍ତି ମାତ୍ର 35ଟି ୱିକେଟ୍। ଗତ ସିଜନରେ ଏମ୍ଆଇ ତାଙ୍କୁ 50 ଲକ୍ଷରେ କିଣିଥିଲା। ଯଦିଓ ସେ ଆଇପିଏଲ୍ ଇତିହାସରେ 192ଟି ୱିକେଟ୍ ନେଇଛନ୍ତି, କିନ୍ତୁ ଯୁବ ବୋଲରଙ୍କ ଆଗରେ ପୀୟୁଷଙ୍କ ନାଁ ହଜିଯାଇଛି। ପୀୟୁଷ ମେଗା ନିଲାମରେ ଶସ୍ତାରେ ବିକ୍ରି ହୋଇପାରନ୍ତି। ଏମିତିକି ଅନସୋଲ୍ଡ ହେବାର ରହିଛି ଅଧିକ ବିପଦ। ଏହା ପଛକୁ ରହିଛନ୍ତି ଅଜିଙ୍କ୍ୟ ରାହାଣେ। ମନ୍ଥର ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ପାଇଁ ସେ ଜଣାଶୁଣା। 2023ରେ ଚେନ୍ନାଇ ସୁପର କିଙ୍ଗସର ଯୋଗ ଦେଇଥିଲେ ରାହାଣେ। ସେ 172.49 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ ବ୍ୟାଟିଂ, କିନ୍ତୁ 2024ରେ ନିରାଶ କରିଥିଲେ। ଗତ ସିଜନରେ ସେ 50 ଲକ୍ଷରେ ସୋଲ୍ଡ ହୋଇଥିଲେ। ଆଇପିଏଲ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 124ରୁ କମ୍। ଏଥିପାଇଁ ସେ କମ୍ ପ୍ରାଇସ୍ରେ ବିକ୍ରି ହୋଇପାରନ୍ତି। ଅଜିଙ୍କ୍ୟ ରାହାଣେଙ୍କ ପରି ମନ୍ଥର ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ପାଇଁ ପରିଚିତ କେନ୍ ୱିଲିୟମସନ୍ସ, ସେ ମଧ୍ୟ କମ୍ ଦାମରେ ନିଲାମ ହୋଇପାରନ୍ତି। ୱିଲିୟମସନ୍ ଗତ ସିଜନରେ ଗୁଜରାଟର ଅଂଶ ଥିଲେ। ସେ 2 କୋଟିରେ ଟିମ୍ରେ ସାମିଲ ହୋଇଥିଲେ। ଖରାପ ଫର୍ମ ଏବଂ ଭଲ ଷ୍ଟ୍ରାଇକ୍ ରେଟ୍ ଅଭାବ ପାଇଁ ୱିଲିୟମସନଙ୍କ ଉପରେ ନିଲାମୀ ପକାଇପାରେ ପ୍ରଭାବ। ବିଜୟ ଶଙ୍କର ବିଗତ ତିନୋଟି ସିଜନରେ ଗୁଜରାଟ ପାଇଁ ଖେଳୁଛନ୍ତି। 2024ରେ ସେ ସାତୋଟି ମ୍ୟାଚ୍ରେ କରିଥିଲେ ମାତ୍ର 83 ରନ୍। ତାଙ୍କର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ବହୁତ ଭଲ, ତେଣୁ ଲମ୍ବା ଫର୍ମାଟ୍ର ସେ ଜଣେ ଭଲ ପ୍ଲେୟାର। କିନ୍ତୁ ଇମ୍ପାକ୍ଟ ପ୍ଲେୟାରଙ୍କ ଯୁଗରେ ପଛରେ ପଡ଼ିପାରନ୍ତି ଦ୍ରୁତ ବୋଲିଂ ଅଲରାଉଣ୍ଡର ବିଜୟ ଶଙ୍କର। ଇଶାନ୍ତ ଶର୍ମା, ଆଇପିଏଲ୍ 2025 ପାଇଁ ତାଙ୍କର ବେସ୍ ପ୍ରାଇସ୍ ରହିଛି 75 ଲକ୍ଷ। 2019ରୁ ଇଶାନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ, କିନ୍ତୁ ଏଥର ତାଙ୍କୁ ରିଲିଜ୍ କରିଛି ଟିମ୍। ସେ ଗତ ଦୁଇଟି ସିଜନରେ କରିନାହାନ୍ତି ଭଲ ପ୍ରଦର୍ଶନ। ଏମିତିକି ସିଜନରେ ମ୍ୟାଚ୍ ଖେଳିବାକୁ ମଧ୍ୟ ମିଳିନି ସୁଯୋଗ। ଏଥିପାଇଁ ବହୁତ କମ୍ ସମ୍ଭାବନା ରହିଛି ଯେ ତାଙ୍କ ଉପରେ କୋଟି କୋଟିର ବୋଲି ଲାଗିପାରେ। ତେବେ ଦେଖାଯାଉ କେତେ ଟଙ୍କାରେ ନିଲାମୀ ହେଉଛନ୍ତି ଏ ପ୍ଲେୟାର। Bureau report, Prameya news 7 digital.